ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଓଟିଭିର ସିଏଫ୍ଓ ତଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା ପାଇଁ ତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ଏଜେନ୍ସି। ମନୋରଞ୍ଜନ ଷଡ଼ଙ୍ଗୀଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଯାଇଛି। ତେବେ କିଭଳି ହୋଇଥିଲା ସାରୁଅ ଜମି ଦୁର୍ନୀତି, ସେ ନେଇ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ସୂଚନା ମିଳୁଛି ଯେ 2010 ମସିହାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶିକା ପଦରୁ ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା ଇସ୍ତଫା ଦେବା ପରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ବିଭୁ ରଥଙ୍କୁ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଜୁନ୍ 2010 ଠାରୁ ସମ୍ପୃକ୍ତ କମ୍ପାନୀ ଖୋର୍ଦ୍ଧାର ସାରୁଅରେ ଜମି କିଣିବା ପ୍ରକ୍ରିୟା ଆରମ୍ଭ କରିଥିଲା। ସେଠାରେ ଥିବା କିଛି ଅନୁସୂଚିତ ଜାତି ଲୋକଙ୍କର ଜମି କିଣିଥିଲା କମ୍ପାନୀ। ଆଇନ ଅନୁସାରେ ଅନୁସୂଚିତ ଜାତି ଏବଂ ଜନଜାତି ବ୍ୟକ୍ତିଙ୍କର ନାଁରେ ଥିବା କୌଣସି ଜମିକୁ ଏକ ସାଧାରଣ ବର୍ଗର ବ୍ୟକ୍ତି କିଣିପାରିବ ନାହିଁ। ଆଉ କିଣାବିକା ହେଲେ ସମ୍ପୃକ୍ତ ଜାତି ଏବଂ ଜନଜାତି ଯେଭଳି ଭୂମିହୀନ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ରଖାଯିବା ଜରୁରୀ। ତେବେ 2010ରୁ 2013 ଭିତରେ ଏ ଜମିକୁ ଶାଗ ମାଛ ଦରରେ କିଣାଯାଇଥିଲା। ଆଉ କମ୍ପାନୀର ଜଣେ ନିର୍ଦ୍ଦେଶକଙ୍କଠାରେ ଜଣେ ଡ୍ରାଇଭର ଥିବା ରବି ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏହାକୁ କିଣାଯାଇଥିଲା। କିନ୍ତୁ ଜମିର ମାଲିକାନା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ କରାଯାଇଥିଲା। ରବିଙ୍କ ବୟାନ ଅନୁସାରେ ତାଙ୍କ ଅଜାଣତରେ ବିଭିନ୍ନ କାଗଜପତ୍ରରେ ଦସ୍ତଖତ ନିଆଯାଇଥିଲା। ସେଲ୍ ଡିଡ୍ରେ ଜମିର ମୂଲ୍ୟ 65 ଲକ୍ଷ ଦର୍ଶାଯାଇଥିବା ବେଳେ ତାଙ୍କୁ 2ରୁ 3 ଲକ୍ଷ ଦିଆଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଗୋଟିଏ ଟଙ୍କା ବି ଦିଆଯାଇନି। ଏ ଅଭିଯୋଗ ଆଣିଛନ୍ତି ରବି ସେଠୀ। ଦସ୍ତଖତ ନ କଲେ ଚାକିରିରୁ ବହିଷ୍କାର କରିବା ପାଇଁ ଧମକ ଦିଆଯାଇଥିଲା ଏବଂ ଭୟଭୀତ ବି କରାଯାଉଥିଲା। ତେଣୁ ଚାକିରିରୁ ଚାଲିଯିବା ଭୟରେ ସେ ଦସ୍ତଖତ କରିଥିବା ରବି ତାଙ୍କ ବୟାନରେ କହିଛନ୍ତି। ଏହା ସିଧାସଳଖ ଠକେଇ ଆଉ ଦୁର୍ନୀତି ବୋଲି ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ପାଇଛି। ଏନେଇ ରବି ସେଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 15 ଦିନ ଧରି ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚ ସାରୁଅ ଜମି ଜାଲିଆତିର ପର୍ଦ୍ଦାଫାଶ କରିଛି।